ଉଦଳା ବ୍ଲକରେ ଉଦ୍ଘାଟନ ହେଲା ବିକଶିତ ଗାଁ ବିକଶିତ ଓଡିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଓଡିଶା ରାଜ୍ୟରେ ଉଦ୍ଘାଟନ ହୋଇଯାଇଛି ବିକଶିତ ଗାଁ ବିକଶିତ ଓଡିଶା। ତେବେ ଆଜି ଉଦଳା ବ୍ଲକ ପକ୍ଷରୁ ସ୍ଥାନୀୟ ଉଦଳା ବିଧାୟକ ଭାସ୍କର ମଢେଇ ଏବଂ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ଦ୍ୱାରା ଉଦଳା ବ୍ଲକରେ ଉଦ୍ଘାଟନ ହୋଇଯାଇଛି ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ। 5 ବର୍ଷରେ 5000 କୋଟିର ବ୍ୟୟବରାଦ ହେବା ସହ 5 ବର୍ଷ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଏଭଳି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ବିଧାୟକ। ମୌଳିକ ଭିତ୍ତିଭୂମିର ବିକାଶ ସହ ଶିକ୍ଷା, କ୍ରୀଡ଼ା, ପର୍ଯ୍ୟଟନସ୍ଥଳୀ ଇତ୍ୟାଦିର ବିକାଶ, ବିଭିନ୍ନ ବୋହୁମୁଖୀ ଜନମଙ୍ଗଳକାରୀ ପ୍ରକଳ୍ପର କାର୍ଯ୍ୟକାରୀ କରାଯାଇପାରିବ ବୋଲି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ପଞ୍ଚାୟତ ସ୍ତରରେ ଆଗାମୀ ଦିନରେ ଗ୍ରାମସଭା ମାଧ୍ୟମରେ ସମସ୍ତ ପ୍ରକଳ୍ପ ହେବା ସହ ଆଗାମୀ ଦିନରେ ବିକଶିତ ଗାଁ ବିକଶିତ ଓଡିଶା ଲକ୍ଷ୍ୟକୁ ସରକାରଙ୍କ ପ୍ରାଥମିକତା ରହିବ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଉଦଳା ବ୍ଲକ ଚେୟାରମ୍ୟାନ, ଉଦଳା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଉଦଳା ବ୍ଲକ ଜିପିଓ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଉପସ୍ଥିତ ଥିବା ପଞ୍ଚାୟତରାଜ ଲୋକମାନଙ୍କର ଜୀବନ ଧାରଣର ମାନ ଯେମିତି ଭାବରେ ଗ୍ରାମାଞ୍ଚଳରେ ରହିବା କଥା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।